ବାହା ହେବେ ଓଡ଼ିଆ ଅଭିନେତ୍ରୀ ଦେବିକା। ତ ଆପଣମାନେ ଅରୁନ୍ଧତୀ ଦେବିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଦେବିକା। ତାହେଲେ ଦେବିକାଙ୍କ ନିର୍ବନ୍ଧ ସରିଯାଇଛି। ଏବେ ଦେବିକାଙ୍କୁ ପାଖାପାଖି 39 ବର୍ଷ ବୟସ ହୋଇଛି। ତାହେଲେ ଏବେ ବିବାହ କରିବେ ଦେବିକା। ତ ଆପଣମାନେ ଜାଣିଥିବେ, ଦୀର୍ଘ 4 ବର୍ଷ ପୂର୍ବେ ଦେବିକାଙ୍କର ନିର୍ବନ୍ଧ ଅନ୍ୟ ଜଣଙ୍କ ସହିତ ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘରଟି ଭାଙ୍ଗି ଯାଇଥିଲା। ଆଉ ଏବେ 4 ବର୍ଷ ପରେ ଅରୁନ୍ଧତୀ ଦେବିକାଙ୍କ ନିର୍ବନ୍ଧ ପୁଣି ଥରେ ହୋଇଛି। ଆସନ୍ତା କିଛି ଦିନ ମଧ୍ୟରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ତ ଆପଣମାନେ ଅରୁନ୍ଧତୀ ଦେବିକାଙ୍କୁ ପାଖାପାଖି 20ରୁ 25 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖି ଆସୁଥିବେ। ଅରୁନ୍ଧତୀ ଦେବିକା ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସ୍କୁଲରେ ପଢ଼ିବା ବେଳଠାରୁ ହିଁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତ ଦେବିକାଙ୍କ ମା ତିଲୋତ୍ତମା ଜଣେ ଅଭିନେତ୍ରୀ ଥିଲେ। ସେ ଛୋଟବେଳରୁ ହିଁ ତାଙ୍କର ପିଲାମାନଙ୍କୁ ଅଭିନୟ ଶିଖାଇଥିଲେ। ଅରୁନ୍ଧତୀ ଦେବିକା ଆଉ ତାଙ୍କ ସାନ ଭଉଣୀ ଦୁହେଁ ଅଭିନେତ୍ରୀ ଅଟନ୍ତି। ତ ଗତ ଦିନମାନଙ୍କରେ ଅରୁନ୍ଧତୀ ଦେବିକାଙ୍କ ସାନ ଭଉଣୀଙ୍କ ବାହାଘର ସରିଛି। ତ ଭଉଣୀଙ୍କ ବାହାଘରର ସମସ୍ତ ଖର୍ଚ୍ଚ ବା ସମସ୍ତ ଦାୟିତ୍ୱ ଦେବିକା ନିଜ କାନ୍ଧରେ ବୋହିଥିବାର ନଜର ଆସିଥିଲେ। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅରୁନ୍ଧତୀ ଦେବିକା। ତ ଦେବିକାଙ୍କର ନିର୍ବନ୍ଧ ବା ବାହାଘର ଭାଙ୍ଗିବା ପରେ ସେ କେବେ ବି ହେଲେ ଆଉ ବାହା ହେବେନି ବୋଲି କହିଥିଲେ। ହେଲେ ଏବେ ପରିବାର ଲୋକମାନେ ବୁଝାସୁଝା କରିବା ପରେ ପୁଣି ଥରେ ବାହା ହେବା ପାଇଁ ଆଗେଇ ଆସିଛନ୍ତି ଦେବିକା। ତ ଗତ ଦିନମାନଙ୍କରେ ଦେବିକାଙ୍କ ନିର୍ବନ୍ଧ ସରିଯାଇଛି। ଆଉ ନିର୍ବନ୍ଧ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଅରୁନ୍ଧତୀ ଦେବିକାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ କରନ୍ତୁ।